ହ୍ୟାଲୋ ଭାଇ, ଅସିତ କମ୍ପିଟେଟିଭ୍ ପଏଣ୍ଟ ତରଫରୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଲାଟେଷ୍ଟ ନୋଟିଫିକେସନ୍ଟି ଆସିଛି, ଯେଉଁ ପିଲାମାନେ Small Saving and Financial Inclusion Officer 2020ର ଯେଉଁ ଲାଟେଷ୍ଟ ନୋଟିଫିକେସନ୍ଟି ଆସିକି ପହଞ୍ଚିଛି, ତ ସେ ବିଷୟରେ ଆଜି ଆମେ ଆଲୋଚନା କରିବା, କ'ଣ ରହିଛି ଲାଟେଷ୍ଟ ନୋଟିଫିକେସନ୍। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ସହଜରେ ଓ ଆଗରେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା କ'ଣ ରହିଛି ଆଜିର ନୋଟିଫିକେସନ୍ଟି। ତ ପିଲାମାନେ, ଯେଉଁମାନେ କ୍ୱାଲିଫାଏ କରିଛନ୍ତି ବା ସିଲେକ୍ଟେଡ଼୍ ହେଇଛନ୍ତି Small Saving and Financial Officer 2020 ପାଇଁ, ତ ସେମାନଙ୍କ ପାଇଁ ଗୋଟେ ନିହାତି ଜରୁରୀ। ତ ଯେଉଁ ବାୟୋଡାଟା କମ୍ ଆଟେଷ୍ଟେସନ୍ ଫର୍ମଟି ଅଛି, ତ ସେଟାକୁ ଆପଣମାନେ ନିର୍ଭୁଲ ଭାବରେ ଫିଲ୍ଅପ୍ କରିକି ଆପଣ ସାଙ୍ଗରେ ନେଇକି ଯିବେ। ଯେଉଁଦିନ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଥିବ, ଆପଣମାନେ ସମସ୍ତ ଅରିଜିନାଲ୍ କପି ସହିତ ଜେରକ୍ସର ମଧ୍ୟ ଗୋଟେ ସେଟ୍ ନେଇକି ଯାଇଥିବେ ଓ ତା ସହିତ ଯେଉଁ ବାୟୋଡାଟା କମ୍ ଆଟେଷ୍ଟେସନ୍ ଫର୍ମଟି ରହିଛି, ତାକୁ ଠିକ୍ ଭାବରେ ଆପଣ ଫିଲ୍ଅପ୍ କରିଥିବେ। ତ ଦେଖିନେବା କ'ଣ ରହିଛି ବାୟୋଡାଟା ଫର୍ମଟି। ତ ପିଲାମାନେ, ଯେଉଁ ଫାର୍ଷ୍ଟ ପଏଣ୍ଟଟି ଅଛି, ତ ଡେଟ୍ ଅଫ୍ ଭାଇଭା ଭୋସ୍ ଟେଷ୍ଟ, ଆପଣଙ୍କର ଯେଉଁ ଡେଟ୍ରେ ଥିବ, ତ ଆପଣ ସେଇ ଡେଟ୍ଟି ଏଠି ମେନସନ୍ କରିବେ। ତ ନେକ୍ସଟ ପିଲାମାନେ ରହିଛି ତ ରୋଲ୍ ନମ୍ବର। ତ ଏଇଠି ଆପଣ ଏଇ ଜାଗାରେ ଆପଣ ରୋଲ୍ ନମ୍ବରଟିକୁ ଦେବେ। ତ ନେମ୍ ରହିଛି ପିଲାମାନେ, ତାପରେ ଜେଣ୍ଡର ରହିଛି, ଡେଟ୍ ଅଫ୍ ବାର୍ଥ ରହିଛି। ଆଜ୍ ଅନ୍ 1/1/2020ରେ ଆପଣ ଯେଉଁ ଡେଟ୍ ଅଫ୍ ବାର୍ଥ, ତ ସେଇଟାକୁ ଆପଣ ଦେବେ। ତ ତାପରେ ପିଲାମାନେ ରହିଛି ଆଡ୍ରେସ୍, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଦେବେ ଓ ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଦେବେ। ତ ଏ ଫର୍ମଟିକୁ ଆପଣ ଠିକ୍ ଭାବରେ ଫିଲ୍ଅପ୍ କରିବେ। ତ ଫିଲ୍ଅପ୍ କରିବା ପୂର୍ବରୁ ଆଗେ ଭାବିଚିନ୍ତିକି ଥରେ ଟିକେ ଦେଖିକି ତାପରେ ଫିଲ୍ଅପ୍ କରିବେ। ତ ତାପରେ ପିଲାମାନେ, ଏଠି ମୋବାଇଲ୍ ନମ୍ବର ଅଛି, ମେଲ୍ ID ଅଛି। ତ ଆପଣ ତାପରେ କାଟାଗୋରୀ ଦେବେ। ଆପଣ UR, SC, ST ଯେଉଁ କାଟାଗୋରୀ ଅଛି ଦେବେ। ତ ଆପଣ ଯଦି SC, ST ହେଇଛନ୍ତି, ଯେଉଁ ସାର୍ଟିଫିକେଟ୍ ଆପଣ କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଦେବେ ଏବଂ ଇସ୍ୟୁଇଂ ଡେଟ୍ ଦେବେ। ଓକେ। ତ ତାପରେ ପିଲାମାନେ, ସବ୍ କାଟାଗୋରୀ ଯଦି ଥିବ ଆପଣମାନଙ୍କର, ସବ୍ କାଟାଗୋରୀ ମଧ୍ୟ ଦେବେ। ତ ସ୍ପେଶିଆଲ କାଟାଗୋରୀ ଯଦି PWD ଆଉ ଏକ୍ସ ସର୍ଭିସମ୍ୟାନ୍, ତ ସେମାନେ ସେଟାକୁ ମେନସନ୍ କରିବେ। If PWD, mention category of PWD, temporary ବା ପରମାନେଣ୍ଟଲି କେତେ ପରସେଣ୍ଟ ଆପଣ ଡିସାବିଲିଟି ରହିଛନ୍ତି, ତ ସେଟାକୁ ଆପଣ ଏଠି ମେଣ୍ଟେନ୍ କରିବେ, ତ ଲେଖିବେ। ତ if ex serviceman, please tick the Indian Army, Indian Navy. ତ ଏମାନେ ଯଦି ଇଣ୍ଡିଆନ୍ ଆର୍ମି ବାଲା କିଏ ଥିବେ ବା ଇଣ୍ଡିଆନ୍ ନେଭି ବା ଇଣ୍ଡିଆନ୍ ଏୟାରଫୋର୍ସ ଥିବେ, ତ ସେମାନଙ୍କର joining date, date of discharge, period of service ଆପଣ ସେଟାକୁ ଦେବେ। ତ ଫାଦର୍ସ ନେମ୍ ଦେବେ ଏଠି, ହଜବ୍ୟାଣ୍ଡ ବା ଯଦି କିଏ ମ୍ୟାରେଡ଼୍ କରିଥିବେ ଓମେନ୍, ତ ସେମାନଙ୍କର ହଜବ୍ୟାଣ୍ଡ ନାଁଟି ନିହାତି ଦେବେ। ତ ତାପରେ ପିଲାମାନେ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍। ତାପରେ ଆପଣ ଯେଉଁ ଫର୍ମଟି ପକାଇଥିବେ, ଯାହା ଯାହା ଏଜୁକେସନ୍ କ୍ୱାଲିଫିକେସନ୍ ଦେଇଥିବେ, ଆପଣ ସେ education qualification certificate, 10th, +2, equivalent bachelor degree or equivalent other qualification ଆପଣ ଯାହା ଦେଇଥିବେ, ତା ଆପଣ ସେଠି ଏ ଫର୍ମଟିକୁ ଠିକ୍ ଭାବରେ ଫିଲ୍ଅପ୍ କରିବେ। ଆପଣ କେଉଁ ୟୁନିଭର୍ସିଟି ବୋର୍ଡ଼ରେ ପଢ଼ୁଥିଲେ ବା date of year of passing, total mark, total mark secure, percentage of mark, division, okay. ତ ଏଇ ସ୍ପେସ୍ଟା ଆପଣ ଫାଙ୍କା ରଖିଥିବେ, ଏଇଟା ଅଫିସିଆଲ ୟୁଜ୍ କରିବା ପାଇଁ OSSC ତରଫରୁ। ତ ଯେଉଁ ଯେଉଁ ଆପଣ ଯାହା 10th ହଉ, +2 ଯାହା ବି ଦେବେ, ଆପଣ ତାହାର ଅରିଜିନାଲ୍ କପି ସାଙ୍ଗରେ ନେଇକି ଯିବେ ଓ ଗୋଟେ ଜେରକ୍ସ କପି ସେଟ୍ ମଧ୍ୟ ସାଙ୍ଗରେ ନେଇକି ଯାଇଥିବେ। ଓକେ। ତାପରେ ଯଦି ଇନ୍ ସର୍ଭିସ୍ ମ୍ୟାନ୍ ଯଦି ଥିବେ, ତାହେଲେ ଏଇଟା ସେମାନେ ଫିଲ୍ଅପ୍ କରିବେ। ତ ଆପଣ ଯେଉଁ ଡିଟେଲ୍ସ ସାର୍ଟିଫିକେଟ୍ ସବୁ ନେଇକି ଯିବେ, କ'ଣ କ'ଣ ସାର୍ଟିଫିକେଟ୍ ନେଇକି ଯିବେ, ତ ସେ ଲିଷ୍ଟଟା ପିଲାମାନେ ଏଠି ଅଛି, ମୁଁ ଏଇଟା କହିବାକୁ ଯାଉଛି। ତ ଆଡ଼ମିସନ୍ ଲେଟର୍, ଆପଣଙ୍କର ଆଡ଼ମିସନ୍ ଲେଟର୍ଟି ନିହାତି ନେଇକି ଯିବେ। OSSC copy of online application form, ତ ଆପଣ ଯେତେବେଳେ ଫର୍ମଟି ପକାଇଥିବେ, ତା'ର ଅନଲାଇନ୍ ଆପ୍ଲିକେସନ୍ କପିଟି ମଧ୍ୟ ନିହାତି ନେଇକି ଯିବେ। ତ ତାପରେ ଆପଣମାନେ ନେଇକି ଯିବେ 10th ବା HSC equivalent certificate, +2 equivalent certificate, bachelor degree certificate, certificate relating of computer knowledge certificate, valid caste certificate, Odia pass certificate if those who are not having Odia subject. ଯେଉଁମାନଙ୍କର ଓଡ଼ିଆ ସବଜେକ୍ଟ ନଥିବ, ତ ସେମାନେ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ନେଇଥିବେ ବା ଆମର ଯେଉଁ ପ୍ଲେନ୍ ଷ୍ଟାଣ୍ଡାର୍ଡ଼ ସ୍କୁଲ ଯେଉଁମାନେ ଆମର ଯେଉଁ ଓଡ଼ିଆ ମିଡ଼ିୟମ୍, ସେମାନଙ୍କ ପାଇଁ କୌଣସି ସାର୍ଟିଫିକେଟ୍ ଦରକାର ନାହିଁ। ଓକେ। ତ ଭ୍ୟାଲିଡ଼ PWD certificate ନେବେ। ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ ତାର ଅଣ୍ଡରଟେକିଂ, ତ ID proof, ଏଗୁଡ଼ା ସବୁ ନେଇକି ଯିବେ। ତ ନେକ୍ସଟ ପିଲାମାନେ ରହିଛି ତ in service certificate issue by in service certificate ନେବେ। ତାପରେ Any ID proof issue by government authority. ଯଦି ID proof କିଛି ଆପଣଙ୍କୁ ମିଳିଥିବ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ତ ସେମାନେ ମଧ୍ୟ ସେଇଟା ନେଇକି ଯିବେ। ତ ତାପରେ ଆପଣ ଡିକ୍ଲାରେସନ୍ ଫର୍ମ, ଆପଣଙ୍କର ନାଁ ଦେବେ, ଡଟର ବା କାହା ବାପା କି ମାଆଙ୍କ ନାମ ଦେବେ, ଏଜ୍ ଆବାଉଟ୍ ଦେବେ। ତ ଆପଣଙ୍କର ଫୁଲ୍ ସିଗ୍ନେଚର୍, ରୋଲ୍ ନମ୍ବରଟି ରହିବ ଏଠି, ଡେଟ୍ ରହିବ, ପ୍ଲେସ୍ ରହିବ। ଓକେ, ତ ଆପଣମାନେ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଆପଣଙ୍କର ଯେବେ ଡକୁମେଣ୍ଟ ଭେରିଫିକେସନ୍ ଅଛି, ଆପଣ ଏ ଫର୍ମଟିକୁ ସାଙ୍ଗରେ ନେଇକି ଯିବେ ଫିଲ୍ଅପ୍ କରିକି। ତା ସହିତ ଆପଣ ଯେଉଁ ରିଲିଭେଣ୍ଟ ଡକୁମେଣ୍ଟ ଅଛି, ସମସ୍ତ ଡକୁମେଣ୍ଟର ଅରିଜିନାଲ୍ କପି ଏବଂ ଜେରକ୍ସ କପି ସାଙ୍ଗରେ ନେଇକି ଯାଇଥିବେ। ଧନ୍ୟବାଦ। ଜୟ ଜଗନ୍ନାଥ।